ସୁଭଦ୍ରାର ଫିଡ଼ବ୍ୟାକ୍ ଆସିଯିବ ଆଜି। ମୋତେ ଲାଗୁଛି ସେପ୍ଟେମ୍ବର 17ରେ ସୁଭଦ୍ରା ମିଳିବ। ଯାହା ଫିଡ଼ବ୍ୟାକ୍, ସାଧାରଣ ମହିଳାଙ୍କ ପାଖେ ଅତି ସାଧାରଣ ଭାବେ ସୁଭଦ୍ରା ପହଞ୍ଚୁ, ବାଟରେ ବାଟ ମରଣା ନ ହଉ, ଆକୁ ରୋକିବା ପାଇଁ ଯାହା ଜନତାଙ୍କର, ବୁଦ୍ଧିଜୀବୀମାନଙ୍କର ମତ ଥିବ, ସେଇ ଆଧାରରେ SOP ବାହାରିବ।
ମ୍ୟାଡ଼ାମ, ଗୋଟେ ଭଲ କଥା ଆପଣ କହିଛନ୍ତି, ସରକାରୀ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି।
ଏଇଟା ଅପସନାଲ ହବ। ଏବେ ଜମା ନଥିଲା। ଯେଉଁ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି?
ସମସ୍ତଙ୍କ ପାଇଁ, ସମସ୍ତ। ସ୍ୱାଧୀନତା ଦିବସରେ ଅତିଥି ହେବା, ପଦ୍ମ ବିଭୂଷଣ, ପଦ୍ମଶ୍ରୀ ଉପାଧିଧାରୀ ସମସ୍ତ ବରିଷ୍ଠ ସାହସିକତା ପୁରସ୍କାର ଦେବା, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆମେ ସମସ୍ତେ ଜାଣିଛେ, ନାରୀ ଶକ୍ତିର ସମବେତରେ ହିଁ ଓଡ଼ିଶାର ସାମଗ୍ରିକ ବିକାଶ ହେବ। ଏକ ବିକଶିତ ଓଡ଼ିଶା ସ୍ୱାଧୀନତା ଦିବସରେ ଆମର ଆଧାର ହଉ, ଏହା ହିଁ ମୋର ଏ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ସେ ଆମ ମହିଳାମାନଙ୍କ ଉପରେ ଏତେ ଗୁରୁତ୍ୱ ଦେଇଛନ୍ତି। ସେ ମହିଳାମାନଙ୍କୁ ବୁଝିଛନ୍ତି, ପିରିୟଡ଼୍ସ ଟାଇମ୍ରେ କେମିତି କଷ୍ଟ ହୁଏ, କେମିତି କ'ଣ ହୁଏ। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଏମ୍ପ୍ଲୟିଙ୍କୁ ସେ ମାନେ ଏତେ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ। ଏଇ ଗୋଟେ ଦିନ ଛୁଟି ମିଳିଲେ ସେମାନଙ୍କୁ ପୁରା ଘରେ ରେଷ୍ଟ ମିଳିବ।
ସରକାରଙ୍କର ସ୍ୱାଧୀନତା ଦିବସରେ ଗୋଟେ ବଡ଼ ଭେଟି ମହିଳାମାନଙ୍କୁ ଯେ ଗୋଟେ ଦିନର ଋତୁସ୍ରାବ ଛୁଟି ମିଳିବ, କିଭଳି ଦେଖୁଛନ୍ତି?
ସେଇଟା ବହୁତ ଭଲ କଥା ଯେ ଋତୁସ୍ରାବ ପାଇଁ ଗୋଟେ ଦିନ ଛୁଟି ମିଳୁଛି, କାହିଁକିନା ବହୁତ ଅଛନ୍ତି ଲୋକ, ସେମାନେ ଛୁଟି ନେଇପାରୁନାହାନ୍ତି। ଯେହେତୁ ମୁଁ ବି ଗୋଟେ ୱାର୍କିଂ ଲେଡ଼ି, ମୁଁ ବି କହୁଛି ମୁଁ ଛୁଟି ନେଇପାରୁନି। ତା'ର ବିଭିନ୍ନ ରିଜନ୍ ଅଛି, ମେ ବି ସାଲେରୀ ଡିଡକ୍ସନ୍ ହେଉ କି କିଛି ବି ପ୍ରୋବ୍ଲେମ୍ ହେଉ କି ଅଫିସିଆଲି ହେଉ, ତ ସେଥିପାଇଁ ଆମେ ଛୁଟି ନେଇପାରୁନୁ। ତ ଯେହେତୁ ଏଇଟା ନେଇକି ସେଇଟାକୁ ନେଇକି କିଛି ଘୋଷଣା କରାଯାଇଛି ଆଉ ଯେଉଁଟାକୁ ଜଣେ ଜେଣ୍ଟସ୍ ହିସାବରେ ଫିଲ୍ କରିକି ଉପମୁଖ୍ୟମନ୍ତ୍ରୀ ସେଇଟାକୁ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କୁ। କିନ୍ତୁ ତା'ର କିଛିଟା ମେରିଟ୍ ଅଛି ଆଉ ଡିମେରିଟ୍ ଅଛି। ଆମେମାନେ ତ ସମସ୍ତେ ଜେନ୍ୟୁନ୍ ନୁହନ୍ତି, ଆର ମିସୟୁଜ୍ ବି କରିପାରନ୍ତି। ତେଣୁ ମିସୟୁଜ୍କୁ ଦେଖିଲେ ପୁଣି ହୁଏତ ଏଇଟାକୁ ୱିଡ୍ରଲ୍ କରାଯାଇପାରେ। ତେଣୁ ସେସବୁ ନ ଦେଖି ଠିକ୍ରେ ଇମ୍ପ୍ଲିମେଣ୍ଟ ହେଉ ଆଉ ଲେଡ଼ିଜ୍ମାନଙ୍କୁ ଗୋଟେ ଦିନ ଛୁଟି ଆଉ ବିଶେଷ କରି ଏଥିପାଇଁ ଛୁଟି ଦେବାଟା ବହୁତ ବଡ଼ ଭଲ କଥା। ସେଥିପାଇଁ ଏଇଟା ଇମ୍ପ୍ଲିମେଣ୍ଟ ହେବା ନିହାତି ଦରକାର, ବଟ୍ ଗ୍ରାଉଣ୍ଡ ଫିଲ୍ଡରୁ ସବୁଠି କମ୍ପଲସରି ହେବା ନିହାତି ଦରକାର। ଆଉ ଅଧେ ପ୍ରାଇଭେଟ୍ ଇଏ ମାନଙ୍କରେ ସେଇଟାକୁ କରୁନାହାନ୍ତି।